ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁ, ଏବେ ଚାଲିଲୁ। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ କ'ଣ ନାହିଁ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭାଇ ଭାଉଜ ବି ଫୁଲ୍ ରେଡ଼ି। ତ ଚାଲନ୍ତୁ, ଗୁଗୁଲି ବି ପୁରା ରେଡ଼ି, ଲଗେଜ୍ ବି ରେଡ଼ି। ଗୁଗୁଲି ଆଗରେ ଯାଇକି ଠିଆ ହେଇଛନ୍ତି। ଗୁଗୁଲି ରେଡ଼ି। ଗୁଗୁଲି, କୁଆଡ଼େ ବାହାରିଲ ବେଟା? ହଁ, କୋଉଠିକି? ଟ୍ରେନ୍କୁ? ଟ୍ରେନ୍କୁ? ବାପା ଏଇଠୁ ରୁହ ରୁହ ରୁହ, ବାପା
ବସିପାରିବ କଣ ଏପଟେ? ଆପଣ ଇଏ ବସି ପଡ଼ନ୍ତୁ ନହେଲେ।
ଗୁଗୁଲି କୋଉଠି ଭିତରେ ପେଞ୍ଚି ହେଇଯାଇଛି। ପିଲା ବସିଛନ୍ତି, କିଛି ଜାଣିନାହାନ୍ତି। Hello friends, good morning, welcome to back my channel. କେମିତି ଅଛନ୍ତି ଆପଣମାନେ ଫ୍ରେଣ୍ଡ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଯାଉଛୁ। ଆଉ କେଉଁଠିକି ଯାଉଛୁ କ'ଣ ନାହିଁ, ସେଇଟା ତ ଆପଣ ଭିଡ଼ିଓର ଲାଷ୍ଟରେ ହିଁ ଜାଣିପାରିବେ କେଉଁଠିକି ଯାଉଛୁ କ'ଣ ନାହିଁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ, ସବୁ ଲଗେଜ୍ ଫୁଲ୍, ଗୁଗୁଲି ବି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଆମେ ଏବେ ଯାଉଛୁ ଷ୍ଟେସନକୁ। ତ ଦେଖନ୍ତୁ, ଷ୍ଟେସନ ବାହାରର ଭ୍ୟୁ କେଡ଼େ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। ଦେଖନ୍ତୁ, ପୁରା ନିଟ୍ କ୍ଲିନ୍ ହେଇଯାଇଛି। ଆଗରର ମାନେ ସମ୍ବଲପୁରର ଯେଉଁ କ୍ଷେତରାଜପୁର ଅଛି, ସେଠି ଆଗରର ଭ୍ୟୁ ମାନେ କିଛି ଅଲଗା ଥିଲା। ଏବେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ବହୁତ ଚେଞ୍ଜେସ୍ ହେଇଯାଇଛି। ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଆଗକୁ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
Oh, all alive. The devil's in the detail, and good inside. Oh, a holy crime. But how can I hide you without an alibi? It's a reckless fight without an alibi. You took my innocence. I can't wait no longer. I'm playing with the monsters. Everything that brought me alive. Going round like nonsense, playing with the monsters. They brought me alive, but got no alibi. It's a reckless fight without an alibi. You took my innocence without an alibi.
ହଁ, ମୁଁ ବସିବି। ଗୁଗଲି, ହାଇ କହିଦିଅ ଗୁଗଲି। କ'ଣ ଗୁଗୁଲି? ଏମାନେ ଏଠି ବସିଛନ୍ତି। ଫ୍ରେଣ୍ଡ, ଆମେମାନେ ବସିଛୁ, ଟ୍ରେନ୍ ଆସିବ ଯାଇକି 7:30ରେ। ତ ଦେଖିବା କେତେବେଳେ କ'ଣ ଆସୁଛି। ଆଉ ଆମେମାନେ ତ ଜଲ୍ଦି ପଳେଇ ଆସୁଛୁ, ଜଲ୍ଦି ନ ଆସିଲେ ଟ୍ରେନ୍ କେତେବେଳେ କ'ଣ ଆସିବ କିଛି ଜଣା ନାହିଁ। ତ ସେଥିପାଇଁ ଜଲ୍ଦି ବାହାରିକି ପଳେଇ ଆଇଛୁ। ତ ଏବେ 6:44 ହେଇଛି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛି ଟ୍ରେନ୍। ଆଉ ଏଇଠି ଆମେ ବସିଛୁ, ଟ୍ରେନ୍କୁ ୱେଟ୍ କରୁଛୁ। ଗୁଗୁଲି, ଆଜି ତମେ ଟ୍ରେନ୍ରେ ବସିବ? କୁଆଡ଼େ ଯିବ କି? ଟ୍ରେନ୍କୁ ଗେଲ କରିବ? ଟ୍ରେନ୍ଟା ଗୋଟେ କ'ଣ କି?
ଛୁକ୍ ଛୁକ୍ କରିବା।
ଛୁକ୍ ଛୁକ୍ କରିବା। ଓହୋ, କୁଆଡ଼େ ଯିବ ବେଟା?
ଲାଇଟ୍ ଅନ୍ ହେଇଛି।
ଗୁଗୁଲି, କୁଆଡ଼େ ଯିବ? କିଏ ହୁଆ ବେଟା?
ଆଳି ବାଲା।
ट्रेन आने वाला है, कब आएगा बेटा?
ଏଠି ଛୋଟ ଛୋଟ
क्या क्या ऐसे कर रहा है ट्रेन? और कैसे करेगा ट्रेन?
ଛୁକ ଛୁକ ଛୁକ।
छुक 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 କରିବ। ଓହୋ, ଆଉ ଟ୍ରେନ୍ ଆସିଲେ କ'ଣ କହିବ ଟ୍ରେନ୍କୁ? ଟ୍ରେନ୍ ଆସିଲେ ଟ୍ରେନ୍କୁ କ'ଣ କହିବ?
ଚକୋଲେଟ୍ ଦେଇଦେବି।
ଓହୋ, ତାଙ୍କୁ ଚକୋଲେଟ୍ ଦେଇଦେବ। ଗୁଗୁ, ଆମ ମାଇନା କ'ଣ? ଆମ ମାଇନା କ'ଣ? କାଇଁ ଶ୍ରଦ୍ଧା ମାଇ? କାଇଁ ଶ୍ରଦ୍ଧା ମାଇ? ଓ, ଏଇଟା ଶ୍ରଦ୍ଧା ମାଇ।
ଏଇଟା କି? ଏଇଟା କି? ଏଇଟା କି? ଏଇଟା କି? ଏଇଟା।
କ୍ୟୁଟ୍ ଲାଗୁଛି ତାକୁ, ସବୁ କ୍ୟୁଟ୍ ଲାଗୁଛି। ଟ୍ରେନ୍ ଆହୁରି ଅଛି 1 ଆୱାର ଆସିବା ପାଇଁ, ତ ବସିଥିବା, ୱେଟ୍ କରିବା, ମଜା ବି କରିବା। ଗୁଗୁଲିଆ କହୁଛନ୍ତି ଟ୍ରେନ୍ ଆସିଲେ ଗେଲ କରିଦେବେ, ତାଙ୍କୁ ଚକୋଲେଟ୍ ଦେଇଦେବେ। ଚାଲନ୍ତୁ ଦେଖିବା କେତେବେଳେ ଟ୍ରେନ୍ ଆସୁଛି, କ'ଣ ହେଉଛି। ଭାଉଜ ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି ଏଥର।
ଘରକୁ ଯିବି ନା।
ଘରକୁ ଯିବେ ସେଥିପାଇଁ।
ଆମେ ଘରକୁ ଯାଉଛୁ ନାଇଁ?
ଗୁଗୁ, ଆମେ କୁଆଡ଼େ ଯାଉଛେ?
ତ ସଦା ମାଇ ଘରକୁ। ସଦା ମାଇ ଘରକୁ ନାଇଁ, ସଦା ମାଇ ଘରକୁ। କୁହ।
କୁହ।
ରାକ୍ଷୀ ମାଇକି ଆଣିବାକୁ ଯାଉଛୁ କହିଦେଲ। ରାକ୍ଷୀ ମାଇକି ଆଣିବାକୁ ଯାଉଛୁ।
କ'ଣ କହୁନ, କାହାକୁ ଆଣିବ?
କାହାକୁ ଆଣିବା?
ରାକ୍ଷୀ ମାଇକୁ ଆଣିବା। ଓକେ, କହିଦିଅ, ରାକ୍ଷୀ ମାଇ ତମେ ରେଡ଼ି ହେଲନି କି କହିଦିଅ। ଆମେ ସୀତୁ ମାମୁକୁ ନେଇକି ଯାଉଛୁ। ହଉ, ରେଡ଼ି ହେଇକି ଥାଅ ଭଲସେ ଖାଇକିରି କହିଦିଅ। ଓକେ, ଫ୍ଲାଇଂ କିସ୍ଟା ଦେଇଦିଅ। ତ ଏଇଠି ଗୁଗୁଲିଙ୍କ ଅଜା ଯାଇଛନ୍ତି ସେପଟୁ କିଛି ଆଣିବା ପାଇଁ, ତ ଚକୋଲେଟ୍ ଆଉ ତାଙ୍କ ପାଇଁ କେକ୍। ତ ଗୁଗୁଲି ବି ଦୌଡ଼ିକି ଗଲେଣି ତାଙ୍କ ପାଖକୁ।
Oh, all alive. The devil's in the detail, and good inside. Oh, a holy crime. But how can I hide you without an alibi? It's a reckless fight without an alibi. You took my innocence. I can't wait no longer. I'm playing with the monsters. Everything that brought me alive. Going round like nonsense, playing with the monsters. They brought me alive, but got no alibi. It's a reckless fight without an alibi. You took my innocence without an alibi.
Wow, thank you. ये मैं हूँ और ये हमारा लोग है और इधर आइसक्रीम पार्टी हो रही है, इधर भी हो रही है। तो ये दोनों नहीं खा रहे हैं, इनका पार्टी हमारा पार्टी हो रहा है, आइसक्रीम पार्टी।
ମର୍ଣ୍ଣିଂରେ କିଏ ଖାଏ କି ଆଇସ୍କ୍ରିମ୍? ସକାଳ
ଆମେ ଖାଉ।
7ଟା ବେଳକୁ କିଏ ଆଇସ୍କ୍ରିମ୍ ଖାଏ?
ଆମେ ଖାଉ।
ଜଣେ କହୁଛନ୍ତି 7ଟାରେ କିଏ ଆଇସ୍କ୍ରିମ୍ ଖାଏ, ଆମେ କିନ୍ତୁ ଖାଉ, ଆମକୁ ବଢ଼ିଆ ଲାଗୁଛି। ଗୁଗୁଲି ଫାଷ୍ଟ ଖାଇଲେ, ତାପରେ ଆମର ବି ଆଇସ୍କ୍ରିମ୍ ଆସିଗଲା। ଆଉ ଦେଖନ୍ତୁ ଫ୍ରେଣ୍ଡ, କେତେ ସଫା ସୁତୁରା ରଖାଯାଉଛି ରେଲୱେ ଷ୍ଟେସନ, ପୁରା ନିଟ୍ କ୍ଲିନ୍ କରାହେଉଛି ଦେଖନ୍ତୁ। ଆଉ ଡେଲି ଏଇଠି ସଫା କରାଯାଉଛି, ତ ବହୁତ ଖୁସି ବି ଲାଗୁଛି, ଚାରିଆଡ଼େ ସଫା ଅଛି। ଆଉ ଏବେ ପ୍ରଥମେ ସଫା କଲେ, ତାପରେ ଏବେ କ୍ଲିନିଂ କରୁଛନ୍ତି। ଆଉ ସଫା ସୁତୁରା ରହିଲେ ଚାରିଆଡ଼େ ବହୁତ ବଢ଼ିଆ ବି ଲାଗେ।
ଆଉ ଦେଖନ୍ତୁ, ଚାରିଆଡ଼େ କ୍ଲିନିଂ ଚାଲିଛି।
ଆମର କଣ D3 ନା କଣ?
ଫ୍ରେଣ୍ଡ, ଆମେ ବସିଗଲୁ ଫାଇନାଲି ଟ୍ରେନରେ। ତ ଚାଲନ୍ତୁ, ଟ୍ରେନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଗୁଗୁଲି ପୁରା ଏକ୍ସାଇଟେଡ୍ ଅଛନ୍ତି।
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ? କୁଆଡ଼େ? ସଧାମୟ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଦେଖନ୍ତୁ, ବାହାରେ କେତେ କ୍ଲିନ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ଭଲ ଲାଗୁଛି। ଯାହା ହଉ, ପୁରା ସବୁ କ୍ଲିନ୍ ହେଇକିରି ଅଛି। ତ ଚାଲନ୍ତୁ ଯିବା, ଏବେ ଟ୍ରେନ୍ ଷ୍ଟାର୍ଟ ହେବ। ତ କ'ଣ ହେଉଛି ଦେଖିବା, ଟ୍ରେନ୍ରେ ସଫର କରିବା। ଏବେ ଯାଇକିରି ମେ ବି 3:30 କି 3 PMରେ ଆମେ ଯାଇକି ପହଞ୍ଚିବୁ। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ, ତାପରେ ଘରେ ପହଞ୍ଚୁ। ଆପଣମାନଙ୍କୁ ରାସ୍ତାର ଜର୍ଣ୍ଣି ବି ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ବି ଜର୍ଣ୍ଣିରେ ମୋର ସାମିଲ ହୁଅନ୍ତୁ ଆଉ ଦେଖନ୍ତୁ କି କୁଆଡ଼େ କୁଆଡ଼େ ସବୁ ଯାଉଛୁ।
ଅଜାଙ୍କୁ ବାଇ ବାଇ କରିଦିଅ, ଆଜାଙ୍କୁ ବାଇ ବାଇ କରିଦେଲ। ଆଜାଙ୍କୁ ବାଇ ବାଇ କରିଦେଲ କହୁନୁ।
ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ।
ଟ୍ରେନ ପାଖରେ ଯେତେବେଳେ ଯାଉଛି ମୁଣ୍ଡ କଣ ହେଇଯାଉନି?
ମୁଣ୍ଡ କ'ଣ ହେଇଯାଉଛି। ଆମକୁ ବାପା ଛାଡ଼ିକି ଯାଉଛନ୍ତି। ସିଏ ଏବେ ଆଜି ଡ୍ୟୁଟି ଯିବେ। ତ ବାପା ଆସୁନାହାନ୍ତି, ବାପା ଡ୍ୟୁଟିରେ ଏବେ ତାଙ୍କୁ ଛୁଟି ମିଳିଲାନି, ତ ବାପା ଆସୁନାହାନ୍ତି, ଆମକୁ ଛାଡ଼ିକି ଯାଉଛନ୍ତି। ଗୁଗୁଲି।
Oh, all alive. The devil's in the detail and good inside. Oh, a holy crime. But how can I hide you without an alibi? It's a reckless fight without an alibi. You took my innocence. I can't wait no longer. I'm playing with the monsters. Everything that brought me alive. Going round like nonsense, playing with the monsters. They brought me alive, but got no alibi.
ତ ଫ୍ରେଣ୍ଡ ଦେଖନ୍ତୁ, ଆମେମାନେ ଆଉ ଅଛି ଭୁବନେଶ୍ୱର ପହଞ୍ଚିନୁ, ଆଉ ଅଛି ଅଳ୍ପ ବାଟ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଖରା ହଉନି, ସେଥିପାଇଁ ବେଶୀ ଭଲ ଲାଗୁଛି। ଖରା ହେଲେ ତ ବିଲକୁଲ ବି ସଫର ମାନେ ଏତେ ଗରମ ବି ବିଲକୁଲ ଲାଗୁନାହିଁ, ସେଥିପାଇଁ ଭଲ ଅଛି। ବାଦଲିଆ ପାଗ ବି କରିଛି, ତ ସେଥିପାଇଁ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ହେଉଛି। ଗୁଗୁଲି, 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 ଗୁଗୁଲି। ହଁ,
ଡାଇଲଗ ମାରିଦେବି କଣ ଗୋଟା ମାରି ଦଉଛି ନା ତେରେ ମେରା ଜୁତା ତ ମେରା କୁତ୍ତା ହେଲା ଏଇଥିପାଇଁ ଭଲ। ପଇସା ଦେଇଛି ଆଉ କଣ ଖାଲି ଅଛି କାହିଁ
ହଁ, ଦେଖନ୍ତୁ ଫ୍ରେଣ୍ଡ, ମତେ
ଖାଲି ଅଛି କାହିଁ ନ ପଡି ପଡିବ ଟିକେ ପିଇଦେଲେ।
ଆଇ କିଛି କରିଦିଏ, ଆଇ କିଛି କରିଦିଏ। ନାଇଁ, ତାହେଲେ ମୁଁ କଥା ଯା, ମୁଁ କଥା।
ମାନେ ଏବେ ଭୁବନେଶ୍ୱର ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲାଣି। ଆଉ ପ୍ରବଳ ଖରା ହେଉଛି ଫ୍ରେଣ୍ଡ, ବହୁତ ଗରମ ବି ଲାଗୁଛି। ଆଉ ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ, ଏବେ ଦିନ 1 ବାଜିଲାଣି ଆସିକି। ତ ଆମେ ପହଞ୍ଚିଗଲୁଣୁ। ଆମେ ପୁରୀରେ ପହଞ୍ଚୁ ପହଞ୍ଚୁ ହେଇଯିବ ମେ ବି 3, ମାନେ 3ଟା ବାଜିଯିବ ବୋଧେ ନା କ'ଣ। ଦେଖନ୍ତୁ, ଆମେ ଭୁବନେଶ୍ୱର ଷ୍ଟେସନରେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, କେତେବେଳେ ଆମେ ପହଞ୍ଚୁଛୁ। ଖରା ତ ଭୀଷଣ ଜୋର ହେଉଛି ଫ୍ରେଣ୍ଡ। ଆଉ ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ଆମେ ପହଞ୍ଚିଗଲୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଏଇଗୁଡ଼ାକ ସବୁ ବସ୍ତି ଗୁଡ଼ାକ ଦେଖନ୍ତୁ, ପୁରା କେତେ ପୁରା ଝୁପଡ଼ି ହେଇକିରି ମାନେ ସମସ୍ତେ କେଉଁ ଅବସ୍ଥାରେ ରହୁଛନ୍ତି ଏଠି। ଆଉ ଗରମ ଯେମିତି ହେଉଛି, ଏମାନେ ମାନେ କେଉଁ ଅବସ୍ଥାରେ ରହୁଛନ୍ତି। ତ ମୁଁ ଏଇଟା ଟିକେ ସୁଟିଂ କରିନେଲି ଫ୍ରେଣ୍ଡ। ଦେଖନ୍ତୁ, ପୁରା ପାଖରେ ହିଁ ଅଛି, ଷ୍ଟେସନ ପାଖରେ। ଦେଖନ୍ତୁ ବସ୍ତି ଗୁଡ଼ାକ ସବୁ। ଆଉ ଏଠି ସେମାନେ ରହୁଛନ୍ତି, ସେମାନଙ୍କ ମାନଙ୍କ ପାଇଁ ପୁରା ଜୀବନଟା ବହୁତ କଷ୍ଟମୟ। ଆଉ ଦେଖନ୍ତୁ ସେମାନେ କେମିତି ରହୁଛନ୍ତି କେଉଁ ହିସାବରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆଗକୁ ଚାଲିଲୁ। ଏବେ ପୁରୀ ଆସିଯିବ। ନଡ଼ିଆ ଗଛ ଆସିଲା ମାନେ ଲାଗିଯାଏ ପୁରୀ ଆସିଲା ପରି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛି। ଆଉ କ'ଣ ପବନ ତ ପୁରୀ ପହଞ୍ଚିଗଲା ମାନେ ପବନ ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ, ଆଉ ଜଣା ପଡ଼ିଯିବ ଯେ ଆମେ ପୁରୀରେ ପହଞ୍ଚିଗଲୁ। ଆଉ ପୁରୀ ପହଞ୍ଚିଲେ ତ ଜଣା ପଡ଼ିବ। ଏଥର ସମ୍ବଲପୁର ତ ପ୍ରବଳ ଗରମ ହେଉଥିଲା, ପୁରୀରେ କେମିତି ଲାଗୁଛି ଗଲେ ହିଁ ଜଣାପଡ଼ିବ ତା କ୍ଲାଇମେଟଟା। କିନ୍ତୁ ପୁରୀରେ ତ ସବୁବେଳେ ପବନ ହିଁ ହେଉଥାଏ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆମେ ପହଞ୍ଚୁଛୁ।
ରଖୁଛି
ଫ୍ରେଣ୍ଡ, ପୁରୀ ଆସିଗଲା, ଆମେମାନେ ପହଞ୍ଚିଗଲୁ। ଦେଖନ୍ତୁ, ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ବ୍ଲଗ୍ ଆମ ଘରେ ହେବ, ଚାଲନ୍ତୁ ଦେଖିବା।
ବାଟ ରଖିଦେଉଛି, ଓହ୍ଲେଇବାକୁ ସୁବିଧା ହବ ଛୁଆଟା।
ବାଏ।